ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଡିସେମ୍ବର ମାସ 25 ତାରିଖ, ରବିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଦେବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଆଗାମୀ 3 ଦିନ ଯାଏଁ ଶୀତରେ ଲାଗିବ ବ୍ରେକ୍। ବଙ୍ଗୋପସାଗରରେ ସକ୍ରିୟ ଅବପାତ ପ୍ରଭାବରେ ଶୁଷ୍କ ଥଣ୍ଡା ଉତ୍ତର ବାୟୁ ବହୁଥିବାରୁ ରାଜ୍ୟର ଅନେକ ସ୍ଥାନରେ ରାତି ତାପମାତ୍ରା ତଳକୁ ଖସିଛି। ଏହାକୁ ନେଇ ରାଜ୍ୟରେ ଶୀତର ପ୍ରକୋପ ସାମାନ୍ୟ ବୃଦ୍ଧି ପାଇଛି। ରାଜ୍ୟରେ ବଢ଼ିଛି ଶୀତର ପ୍ରକୋପ। ରାତି ତାପମାତ୍ରା 5.5 ଡିଗ୍ରୀ ସହିତ ଜି ଉଦୟଗିରି ରାଜ୍ୟର ଥଣ୍ଡା ସହର ପାଲଟିଛି। କିନ୍ତୁ ଆଗାମୀ 3 ଦିନ ଯାଏଁ ଶୀତରେ ଲାଗିବ ବ୍ରେକ୍। 2ରୁ 4 ଡିଗ୍ରୀ ଯାଏଁ ବଢ଼ିବ ରାତି ତାପମାତ୍ରା। ଏହା ସହିତ ଗୁରୁଚାପ ବଳୟର ପ୍ରକୋପ ହେତୁ ଆଗାମୀ 2 ଦିନ ପର୍ଯ୍ୟନ୍ତ ସକାଳ ସମୟରେ ଉତ୍ତର ଉପକୂଳ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ହେବାର ସମ୍ଭାବନା ରହିଛି। ଖବର, ନାକରେ ଦିଆଯିବ କରୋନା ଟିକା। ଭାରତ ବାୟୋଟେକ୍ ପ୍ରସ୍ତୁତ କରିଥିବା ନାଜାଲ ଭ୍ୟାକ୍ସିନ୍ ଇନୋକୋଭାକର ଜରୁରୀ ବ୍ୟବହାର ପାଇଁ ଅନୁମତି ଦେଇଛନ୍ତି ସରକାର। ଗତକାଲି ସନ୍ଧ୍ୟାରୁ ଏହି ଟିକା କୋୱିନ୍ ଆପ୍ରେ ଉପଲବ୍ଧ ହୋଇଛି। ତେବେ କେବଳ ବୁଷ୍ଟର ଡୋଜ୍ ପାଇଁ ଅନୁମତି ମିଳିଥିବା ବେଳେ 18 ବର୍ଷରୁ ଅଧିକ ବୟସର ବ୍ୟକ୍ତିଙ୍କୁ ଦିଆଯିବ। ପ୍ରଥମ ପର୍ଯ୍ୟାୟରେ ପ୍ରାଇଭେଟ୍ ହସ୍ପିଟାଲରେ ଏହା ଉପଲବ୍ଧ ହେବ। ପରବର୍ତ୍ତୀ ଖବର, ଚୀନ ପରେ ଆମେରିକାରେ ବଢ଼ୁଛି ସଂକ୍ରମଣ, ବେକାବୁ ହେଉଛି କରୋନା, ଭାଙ୍ଗିପାରେ ସବୁ ରେକର୍ଡ। କୋଭିଡର ସବୁ ରେକର୍ଡ ଭାଙ୍ଗିପାରେ ଚୀନ। ଏବେ ଚାଲିଥିବା ସଂକ୍ରମଣ ଲହର ସପ୍ତାହକରେ ଶୀର୍ଷ ଛୁଇଁବ ବୋଲି ଆକଳନ କରିଛି ଗ୍ଲୋବାଲ ହେଲ୍ଥ ଟାଇଜେସ୍ ସଂସ୍ଥା। ତେବେ ଏୟାର ଫିନ୍ସଟି ଚଳିତ ସପ୍ତାହରେ ଦିନକରେ ପ୍ରାୟ 3 କୋଟି 70 ଲକ୍ଷ ଲୋକ କୋଭିଡ ସଂକ୍ରମିତ ହୋଇପାରନ୍ତି ବୋଲି ଆକଳନ କରିଛନ୍ତି। ଚୀନ ବର୍ତ୍ତମାନ ଚାଲିଥିବା ଲହର ଏବଂ ଏହା ଜାନୁଆରୀରେ ଆସିବାକୁ ଥିବା ପରବର୍ତ୍ତୀ ଲହର ବିଷୟରେ କରୋନାର ସବୁ ରେକର୍ଡ ଭାଙ୍ଗିଦେବ ବୋଲି କୁହାଯାଇଅଛି। ପରବର୍ତ୍ତୀ ଖବର, ଚିନ୍ତା ବଢ଼ାଇଲାଣି କରୋନା ସଂକ୍ରମଣ। ବିଶ୍ୱର ଅନେକ ଦେଶରେ କରୋନା ସଂକ୍ରମଣ ବଢ଼ୁଥିବା ବେଳେ ଭାରତରେ ମଧ୍ୟ କରୋନା ସଂକ୍ରମଣ ସାମାନ୍ୟ ବୃଦ୍ଧି ପାଇଛି। ଗତକାଲି ତୁଳନାରେ ଅଧିକ 38 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ 24 ଘଣ୍ଟା ମଧ୍ୟରେ ଆଉ 201 ନୂଆ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ବର୍ତ୍ତମାନ ଦେଶରେ ମୋଟ କରୋନା ସକ୍ରିୟ ମାମଲା 3397 ଜଣ ରହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟର ଛାତ୍ରଛାତ୍ରୀମାନେ ଏକାକାଳୀନ ଦୁଇଟି ଡିଗ୍ରୀରେ ନାମ ଲେଖାଇ ପାରିବେ। ଆସନ୍ତା ଶିକ୍ଷାବର୍ଷରୁ ରାଜ୍ୟରେ ଏହା ଲାଗୁ କରିବାକୁ ଯାଉଛି ଉଚ୍ଚଶିକ୍ଷା ବିଭାଗ। ଉଚ୍ଚଶିକ୍ଷା ବିଭାଗ ଅଧୀନସ୍ଥ ବିଭିନ୍ନ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏହି ସୁଯୋଗ ପାଇପାରିବେ। ଏନେଇ ବିଭାଗ ପକ୍ଷରୁ ବିଭିନ୍ନ ବିଶ୍ୱବିଦ୍ୟାଳୟର କୁଳପତିଙ୍କ ସହିତ ଆଲୋଚନା ହୋଇଛି। ତେବେ ଏନେଇ ଆସନ୍ତା ବର୍ଷରେ ଏକାଡେମିକ ପରିଷଦ ବୈଠକ ବସିବ। ପରବର୍ତ୍ତୀ ଖବର, ଜନ୍ମଦିନରେ ନୂଆ ଭିଡ଼ିଓ ଜାରି କଲେ ସାଂସଦ ଅଭିନେତା ଅନୁଭବ ମହାନ୍ତି। ଯେଉଁଦିନ ମୋର ଡିଭୋର୍ସ ହେବ, ସେହିଦିନ ମୋର ଜନ୍ମଦିନ ହେବ ବୋଲି ଭିଡ଼ିଓରେ କହିଛନ୍ତି ଅନୁଭବ ମହାନ୍ତି। ଭିଡ଼ିଓରେ ଅନୁଭବ ମହାନ୍ତି ନିଜର ଅଗଣିତ ପ୍ରଶଂସକଙ୍କ ତଥା ଶୁଭଚିନ୍ତକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହା ସହିତ ଜନ୍ମଦିନରେ ମୋତେ ଦେଇଥିବା ଭଲ ପାଇବା ପାଇଁ ମୁଁ ଚିରଋଣୀ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଚୀନ, ଜାପାନ, ଦକ୍ଷିଣ କୋରିଆ, ହଂକଂ ଓ ଥାଇଲାଣ୍ଡରୁ ଆସୁଥିବା ବ୍ୟକ୍ତିଙ୍କ ପାଇଁ RTPCR test ବାଧ୍ୟତାମୂଳକ ହେଲା। ସରକାର କୋଭିଡ ସଂକ୍ରମଣ ରୋକିବା ନିମନ୍ତେ ପ୍ରସ୍ତୁତି ଚଲାଇଥିବା ବେଳେ ଚୀନ, ଜାପାନ, ଦକ୍ଷିଣ କୋରିଆ ଓ ହଂକଂ ଓ ଥାଇଲାଣ୍ଡରୁ ଆସୁଥିବା ବ୍ୟକ୍ତିମାନଙ୍କର RTPCR ପରୀକ୍ଷା କରିବା ବାଧ୍ୟତାମୂଳକ ବୋଲି କାଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟା କହିଛନ୍ତି। ଯଦି ସେମାନଙ୍କଠାରେ କୌଣସି ଲକ୍ଷଣ ଦେଖାଯାଏ କିମ୍ବା ସେମାନେ କୋଭିଡ-19 ପଜିଟିଭ୍ ବୋଲି ଜଣାପଡ଼ନ୍ତି, ତେବେ ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଆସୁଛି ମହାବିପଦ। ଚୀନ ପରେ ଏବେ କରୋନାର ପ୍ରକୋପ ଅନ୍ୟ ଦେଶରେ ମଧ୍ୟ ଦେଖିବାକୁ ମିଳିଛି। ଚୀନ ସହିତ ଦକ୍ଷିଣ କୋରିଆ, ଜାପାନ, ଆମେରିକା ଏବଂ ବ୍ରାଜିଲରେ ମଧ୍ୟ କରୋନାର ନୂଆ ଭାରିଏଣ୍ଟ ନିଜ ଉପସ୍ଥିତିକୁ ବଢ଼ାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର କୋଭିଡ-19 ରେସ୍ପନ୍ସ ଟିମ୍ର ମହାମାରୀ ବିଶେଷଜ୍ଞ ଦାବି କରିଛନ୍ତି ଯେ ଦୁନିଆରେ ପ୍ରତି ସପ୍ତାହରେ 8ରୁ 10 ହଜାର ଲୋକଙ୍କ କରୋନାରେ ଜୀବନ ଯିବ। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଖୁସି ଖବର। ସ୍ଥିର ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 59,800 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 54,370 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 49,700, 54,220 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ହୀରାକୁଦ ବନ୍ଧରେ ଫାଟ, ହାତ ଟେକିଦେଲେ କର୍ତ୍ତୃପକ୍ଷ। ଅଧା ଓଡ଼ିଶାର ଜନଜୀବନ ପ୍ରଶ୍ନ ସହିତ ଜଡ଼ିତ ହୀରାକୁଦ ବନ୍ଧରେ ଫାଟ ଆଜିର ନୁହେଁ, ଦୀର୍ଘ ବର୍ଷ ତଳୁ ଫାଟ ଚିନ୍ତା ବଢ଼ାଇ ସାରିଛି। ହେଲେ ଆଜି ସୁଦ୍ଧା ଏହାର ପ୍ରତିକାର ହୋଇପାରୁନାହିଁ। ମରାମତି ହେବ କ'ଣ, ଏଥିପାଇଁ ସଂସ୍ଥାଟିଏ ବି ଯୋଗାଡ଼ ହୋଇପାରିଲା ନାହିଁ। ଏଥିପାଇଁ ମହାରାଷ୍ଟ୍ରର ପୁନେସ୍ଥିତ କେନ୍ଦ୍ରୀୟ ଜଳ ଓ କ୍ଷମତା ଗବେଷଣା କେନ୍ଦ୍ରର ସହାୟତା ଲୋଡ଼ିଥିଲା। ହେଲେ ଉକ୍ତ ସଂସ୍ଥା ତା'ର ଅଭିଜ୍ଞତା ନଥିବା କାରଣରୁ ନିଜ ଆଡ଼ୁ ଓହରି ଯାଇଛି। ଫଳରେ ବର୍ତ୍ତମାନ ବନ୍ଧ କର୍ତ୍ତୃପକ୍ଷ ହାତ ଟେକି ଦେଇ ସରକାରଙ୍କ ନିଷ୍ପତ୍ତି ଉପରେ ଛାଡ଼ି ଦେଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଏକ ଖୁସି ଖବର। ମହାନଦୀ କୋଲଫିଲ୍ଡସ୍ ଲିମିଟେଡ୍ ପକ୍ଷରୁ 295ଟି ପଦବୀ ନିମନ୍ତେ ବିଜ୍ଞାପନ ଜାରି କରାଯାଇଛି। ପ୍ରାର୍ଥୀଙ୍କୁ ମାଇନ୍ସ ସିଦର, ଜୁନିୟର ଓଭରମ୍ୟାନ୍ ଏବଂ ସର୍ଭେୟର ପଦବୀରେ ନିଯୁକ୍ତି ଦିଆଯିବ। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ନୋଟିଫିକେସନ୍ ଲିଙ୍କକୁ ଯାଇ ସବିଶେଷ ତଥ୍ୟ ପାଇପାରିବେ। ଜାନୁଆରୀ ମାସ 3 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଜାନୁଆରୀ 23 ତାରିଖରେ ସମାପ୍ତ ହେବ। ପରୀକ୍ଷା ପାଇଁ ଆଡ଼ମିଟ୍ କାର୍ଡ଼ ସମ୍ପର୍କିତ ସୂଚନା ପରବର୍ତ୍ତୀ ସମୟରେ ୱେବସାଇଟ୍ ମାଧ୍ୟମରେ ଦିଆଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚୀନରେ 25 କୋଟି ଲୋକେ କରୋନା ସଂକ୍ରମିତ, ଲିକ୍ ସରକାରୀ ଦସ୍ତାବିଜରୁ ଖୁଲାସା। ଚୀନରେ କରୋନା ଭୂତାଣୁ ତାଣ୍ଡବ ରଚିବାରେ ଲାଗିଛି। ରେଡ଼ିଓ ଫ୍ରି ଏସିଆ ଏକ ଲିକ୍ ଦସ୍ତାବିଜକୁ ଆଧାର କରି କହିଛି ଯେ ଜିରୋ କୋଭିଡ ପଲିସି କୋହଳ ହେବାର ମାତ୍ର 20 ଦିନରେ ଚୀନରେ 25 କୋଟିରୁ ଅଧିକ ଲୋକେ କରୋନା ସଂକ୍ରମିତ ହୋଇଛନ୍ତି। ଚୀନର ଜାତୀୟ ସ୍ୱାସ୍ଥ୍ୟ ଆୟୋଗର 20 ମିନିଟ୍ ବୈଠକର ଲିକ୍ ଦସ୍ତାବିଜ ଅନୁସାରେ ଡିସେମ୍ବର 20 ମଧ୍ୟରେ 24.8 କୋଟି ଲୋକେ କରୋନାରେ ସଂକ୍ରମିତ ହୋଇଥିଲେ, ଯାହା ଚୀନର ମୋଟ ଜନସଂଖ୍ୟାର 17.65%। ପରବର୍ତ୍ତୀ ଖବର, ଢେଙ୍କାନାଳ ଜିଲ୍ଲା ପରାଜଙ୍ଗ ବ୍ଲକରେ କାର୍ଯ୍ୟରତ ଅଙ୍ଗନବାଡ଼ି କର୍ମୀ ଓ ସହାୟକମାନେ 8 ଦଫା ଦାବି ପୂରଣ ଦାବିରେ ଶୁକ୍ରବାରଠାରୁ କଲମ ଛାଡ଼ ଆନ୍ଦୋଳନ ଆରମ୍ଭ କରିଛନ୍ତି। 209 ଅଙ୍ଗନବାଡ଼ି କର୍ମୀ ଏବଂ 170 ସହାୟିକା ହନୁମାନ ବାଟିକାରୁ ଶୋଭାଯାତ୍ରାରେ ବାହାରି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ବିଡିଓଙ୍କୁ ଦାବିପତ୍ର ଜଣାଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ନୂଆ ଭାରିଏଣ୍ଟ ମୁକାବିଲା ପାଇଁ ସମସ୍ତ ବ୍ୟବସ୍ଥା ଅଛି, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଚୀନରେ ନୂଆ ଭାରିଏଣ୍ଟକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ରାଜ୍ୟବାସୀଙ୍କୁ ଆତଙ୍କିତ ନ ହେବାକୁ ସେ ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି, ଏହି ଭାରିଏଣ୍ଟ 2 ବର୍ଷ ହେବ ଅଛି। ଯେହେତୁ ଏହା ଚୀନରେ ବଢ଼ିଛି, ତେଣୁ ଏହାକୁ ନେଇ ଚର୍ଚ୍ଚା ବଢ଼ିଛି। ଯଦିଓ ଏହାର ସଂକ୍ରମଣ କ୍ଷମତା ଅଧିକ ଅଛି, କିନ୍ତୁ ଏହାର ଫଟାଲିଟି ଓ ମୋର୍ଟାଲିଟି ବିଶେଷ ନାହିଁ। ବିଗତ ଚାରୋଟି ଲହର ପାଇଁ ଆମର ରୋଗ ପ୍ରତିରୋଧକ ଶକ୍ତି ଅଧିକ ଅଛି, ତେଣୁ ଏହାର ଅଧିକ ସଂକ୍ରମିତ କରିବ ନାହିଁ। 3 ମାସରୁ ଅଧିକ ହେଲାଣି ରାଜ୍ୟରେ ପଜିଟିଭ୍ ରେଟ୍ ବଢ଼ିନାହିଁ। ହସ୍ପିଟାଲରେ ରୋଗୀ ଅଧିକ ମଧ୍ୟ ନାହାନ୍ତି। ଆଗକୁ ଯଦି ସଂକ୍ରମଣ ଆସେ କିପରି ମୁକାବିଲା କରାଯିବ ସେ ନେଇ ଆମେ ପ୍ରସ୍ତୁତ ଅଛୁ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ବିଭିନ୍ନ ଦାବି ନେଇ ରାସ୍ତାକୁ ଓହ୍ଲାଇବ ଘରୋଇ ବସ୍ ମାଲିକ ସଂଘ। ଦାବି ପୂରଣ ନହେଲେ ବସ୍ ଚଳାଚଳ ବନ୍ଦ କରିବାକୁ ଚେତାବନୀ ଦିଆଯାଇଛି। ପୁଣି ବିଭିନ୍ନ ଦାବି ନେଇ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ କରିବ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ଏନେଇ ଭୁବନେଶ୍ୱରରେ ଅନୁଷ୍ଠିତ ରାଜ୍ୟ ବସ୍ ମାଲିକ ସଂଘ ସାଧାରଣ ପରିଷଦ ବୈଠକରେ ନିଷ୍ପତ୍ତି ହୋଇଛି। ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଚଳନ କରାଯାଉଥିବା ସ୍କ୍ରାପିଂ ପଲିସିକୁ ବିରୋଧ।
ପରିବହନ କମିଶନର ବସ୍ ଚଳାଇବା ପାଇଁ ନିର୍ଦ୍ଧାରିତ ସମୟସୀମା ଅନୁସାରେ ଫିଟ୍ ଗାଡ଼ିକୁ ପରମିଟ୍ ମିଳିବ ଆଦି 8 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇବ କହିଛି ବସ୍ ମାଲିକ ସଂଘ। ତେବେ ଖୁବ୍ ଶୀଘ୍ର ପୁଣି ରାଜ୍ୟରେ ବସ୍ ଏବେ ଧର୍ମଘଟ ହେବା ପାଇଁ ଯାଉଛି, ଯାହାଫଳରେ ଆଗାମୀ ଦିନରେ ବସ୍ ଚଳାଚଳ ବାଧାପ୍ରାପ୍ତ ହେବ ଘରୋଇ ବସ୍। ପରବର୍ତ୍ତୀ ଖବର, ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ବୁଢ଼ାବୁଢ଼ୀ ଲୋକମାନଙ୍କ ପାଇଁ ଖୁସି ଖବର। 500 ବଦଳରେ ଏଣିକି ମିଳିବ 1000 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ଓଡ଼ିଶାରେ। ତେବେ ଏହାରି ଭିତରେ 500 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ଲୋକମାନଙ୍କୁ 1000 ଟଙ୍କା ମିଳିବ। ସେହିପରି ପୂର୍ବରୁ ଶୀତଦିନ ପାଇଁ କମ୍ବଳ କିଣିବା ପାଇଁ ପୂର୍ବରୁ ଭତ୍ତା ବାଦ ମଧ୍ୟ 300 ଟଙ୍କା ଅଧିକ ମିଳିସାରିଛି। ତେବେ ଏହାରି ଭିତରେ ସରକାରୀ କର୍ମଚାରୀମାନଙ୍କର ମଧ୍ୟ ବେତନ ବୃଦ୍ଧି ହୋଇସାରିଛି ଏବଂ କର୍ମଚାରୀଙ୍କର ଭତ୍ତା ପେନ୍ସନ୍ ମଧ୍ୟ ବୃଦ୍ଧି ହୋଇସାରିଛି। ବିଭିନ୍ନ ରାଜ୍ୟ ସରକାର ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି କରିଛନ୍ତି। ବୁଢ଼ା ଅବସ୍ଥାରେ ଯାହାକି ବାର୍ଦ୍ଧକ୍ୟ ଭତ୍ତା 2000ରୁ 2500 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ସେହିପରି ଓଡ଼ିଶାରେ 500 ଟଙ୍କା ପାଉଥିବା ବୁଢ଼ାବୁଢ଼ୀ ଲୋକଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଜାନୁଆରୀ ମାସର ବଜେଟରେ ବିଲ୍ ପାସ୍ ହେବା ପରେ ପରେ ବାର୍ଦ୍ଧକ୍ୟ ଭତ୍ତା 500 ବଦଳରେ 750 ମିଳିବ। 700 ପାଉଥିବା ଲୋକମାନଙ୍କୁ 900 ଏବଂ 900 ପାଉଥିବା ଲୋକମାନଙ୍କୁ 1000 ଟଙ୍କା ମିଳିବ। ଏଥିପାଇଁ ସମସ୍ତଙ୍କର ଆଧାରର ପରିଚୟ ପତ୍ର ମଧ୍ୟ ଭେରିଫାଏଡ଼ ହୋଇପାରେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଅଛି। ସେହିପରି ଭତ୍ତା ପାଉଥିବା ଲୋକମାନଙ୍କ ପାଇଁ ଖୁସି ଖବର। ସେହିପରି ଯେଉଁମାନଙ୍କର ଭତ୍ତା ହୋଇନାହିଁ, ସେମାନେ ଏବେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ଜନସେବା କେନ୍ଦ୍ରରେ। ପରବର୍ତ୍ତୀ ଖବର, ଗୋବିନ୍ଦ ସାହୁ ଆତ୍ମହତ୍ୟା ଉପରୁ ପରଦା ହଟେଇ ପାରୁନି କ୍ରାଇମବ୍ରାଞ୍ଚ, ଦ୍ୱନ୍ଦ୍ୱ ବଢ଼ାଇଲା ସିସିଟିଭି ଫୁଟେଜ। ଗୋବିନ୍ଦ ସାହୁଙ୍କ ମୃତ୍ୟୁକୁ ନେଇ ଲାଗି ରହିଥିବା ସସ୍ପେନ୍ସ ଉପରୁ ପରଦା ହଟୁନି। ଆତ୍ମହତ୍ୟା କରିଛନ୍ତି ନା ମୃତ୍ୟୁ ପଛରେ ଆଉ କିଛି ରହସ୍ୟ ରହିଛି, ସେ ନେଇ ପୋଲିସ କି କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିପାରୁନାହିଁ। କିନ୍ତୁ ଏସବୁ ଭିତରେ ଦ୍ୱନ୍ଦ୍ୱ ବଢ଼ିଛି ସିସିଟିଭି ଫୁଟେଜ। ବିଶେଷ ସୂତ୍ରରୁ ସୂଚନା ମିଳିଥିବା ସୂଚନା ଅନୁସାରେ, ସିସିଟିଭି ଫୁଟେଜରେ ଦେଖାଦେଇଥିବା ଛବି ଗୋବିନ୍ଦ ଜେଲ୍ ପଛପଟକୁ ଯିବା ସମୟରେ ତାଙ୍କ ହାତରେ କିଛି ନଥିଲା, ସେ ଖାଲି ଖାଲି ଯାଇଛନ୍ତି। କିନ୍ତୁ ସିସିଟିଭିର ଟାଇମ୍ସ ଠିକ୍ ନଥିବାରୁ ତଦନ୍ତରେ ଅସୁବିଧା ହେଉଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।